ନମସ୍କାର। ଆପଣଙ୍କ ମାଧ୍ୟମରେ ମୁଁ ବାସ୍ ଏତିକି ଜଣାଇବାକୁ ଚାହୁଁଛି, ସରକାର କେବଳ ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଯେତେବେଳେ ନିର୍ବାଚନ ପୂର୍ବରୁ କହିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ସମାନ କାମକୁ ସମାନ ଦରମା ଦେବେ, ଶିକ୍ଷକମାନଙ୍କୁ ଉପଯୁକ୍ତ ସମ୍ମାନ ଦେବେ, କିନ୍ତୁ ସେଇଟା ପ୍ରତିଶ୍ରୁତିରେ ହିଁ ରହିଗଲା। ତାପରେ ଆମେ ଡିସେମ୍ବର ମାସରେ ମଧ୍ୟ ଏଇ ଧାରଣାରେ ବସିଥିଲୁ। ସେତେବେଳେ ମଧ୍ୟ ଡାକିକି ପ୍ରତିଶ୍ରୁତି ଦେଲେ, ହଁ ଆମେ କରିଦେବୁ। ସେଇ କେବଳ ପ୍ରତିଶ୍ରୁତି ଗୁଡ଼ାକ ସେଇ ପ୍ରତିଶ୍ରୁତି ହିଁ ହେଇକି ରହିଯାଉଛି। ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟି ବାହାର କରିଦିଅନ୍ତୁ, ରେଗୁଲାର ହିସାବରେ ଆମକୁ ଗଣି ନିଅନ୍ତୁ, ବାସ୍ ଏତିକି। ଆମକୁ ଆଉ ପ୍ରତିଶ୍ରୁତି ଦିଅନ୍ତୁନି। ବହୁତ ପ୍ରତିଶ୍ରୁତି ଦେଲେଣି, କିନ୍ତୁ କାର୍ଯ୍ୟକାରୀ କିଛି ହେଇପାରିନି।
ଯେତିକି ଆମେ ଭଉଣୀ ଜାଣିବାକୁ ପାଇଲୁ ଆପଣମାନଙ୍କ ଇଏ କଥାବାର୍ତ୍ତାରୁ, ଆପଣମାନେ ହାଇଲି କ୍ୱାଲିଫାଏଡ୍, ଆପଣମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍। ଆପଣଙ୍କ ସହିତ ଏମିତି ଅନ୍ୟାୟ କାହିଁ କରାଯାଉଛି, ଆପଣ କ'ଣ ଭାବୁଛନ୍ତି?
ସରକାର କ'ଣ ପାଇଁ ବୋଧେ ଆମ ସହିତ, ଆମ ଇମୋସନ୍ ସହିତ ଖେଳୁଛନ୍ତି କି କ'ଣ, ଆମେ ତ କହିପାରିବୁନି। ଆମେ ବାରମ୍ବାର ଆସୁଛୁ, ବାରମ୍ବାର ଧାରଣା ଦେଉଛୁ, ତାପରେ କେବଳ ସରକାର ଆମକୁ ପ୍ରତିଶ୍ରୁତି ହିଁ ଦେଇ ଚାଲିଛନ୍ତି, ତାର ପ୍ରତିକାର କିଛି କରୁନାହାନ୍ତି। କେବଳ କହି ଚାଲିଛନ୍ତି ଆମକୁ, ଆମେ ଶୁଣୁଛୁ, ପୁଣି ଚାଲିଯାଆନ୍ତୁ, ଆମେ କରିଦେବୁ କରିଦେବୁ, କିନ୍ତୁ କରୁଛନ୍ତି କ'ଣ? ଆମେ ଚାହୁଁଛୁ ଏତିକି ଯେ ଆପଣ ଆମକୁ ପ୍ରତିକାର ସ୍ୱରୂପ ଆମ ଅର୍ଡ଼ରଟି ଆମକୁ ବାହାର କରିଦିଅନ୍ତୁ, ଆମକୁ ଆମ ସମ୍ମାନ ଫେରାଇ ଦିଅନ୍ତୁ। ଆମେ ଆମ ହକ୍ ଚାହୁଁଛୁ, ଆମେ କାହାଠୁ କିଛି ମାଗିକି ନେଉନୁ। ଆମର ହକ୍ ଯେଉଁଟା, ଆମେ ସେଇଟା ହିଁ ସରକାରଙ୍କଠୁ ଚାହୁଁଛୁ। ଆମେ ସେଇ ଆଶାବାଦୀ ହିଁ ହେଇକି ଏଠି ବସିଛୁ।
ଆଉ ଜଣେ ଭଉଣୀ ଆମ ପାଖରେ ଅଛନ୍ତି, ଆମ ପାଖକୁ ଆମେ ଯିବା। ଆପଣଠୁ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଏତେ ପାଠ ପଢ଼ିଲେ, ଏତେ ପରିଶ୍ରମ କଲେ, ଚାକିରି ଖଣ୍ଡିଏ ଶେଷରେ ପାଇଲେ, ପାଇଲା ପରେ ଆପଣ ପୁଣି 2 ବର୍ଷ ଭିତରେ ପୁଣି ନିରାଶ ଅନୁଭବ କରୁଥିବେ। ନିହାତି ନିରାଶ ଅନୁଭବ କରୁନଥିଲେ ଆପଣ ଏଇଠିକି ଆସିକି ବସିନଥାନ୍ତେ ଖରା ତରାରେ। କ'ଣ କହିବାକୁ ଚାହିଁବେ ଆପଣଙ୍କ ପରିସ୍ଥିତି ବିଷୟରେ? ଆପଣଙ୍କ ପାରିବାରିକ ସମସ୍ୟା ଯଦି କିଛି ଅଛି ବି ଆମ ଦର୍ଶକଙ୍କୁ ଜଣେଇବେ। ତା ବାଦ ସରକାରଙ୍କଠୁ ବର୍ତ୍ତମାନ ଆପଣ କ'ଣ ଆଶା ନେଇକି ଏଠିକି ଆସିଛନ୍ତି?
ଆମେ ଏଠି 2 ଦିନ ହେଲାଣି ଅନଶନରେ ବସିଛୁ। କାରଣ କ'ଣ ନା ସରକାର ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆମେ ଜୁନ୍ 6ରେ, ଡିସେମ୍ବର ମାସରେ ବହୁତ ଥର ଆସିଲୁଣି ଏଠି, ଗଣଧାରଣାରେ ବସିଲୁଣି, ଗଣଧାରଣା ଆନ୍ଦୋଳନ କଲୁଣି। ସେ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆମର ଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସବୁ ରାଜ୍ୟରେ ଆମ ଶିକ୍ଷକମାନଙ୍କର ଦରମା, ଶିକ୍ଷକମାନଙ୍କର ହକ୍ ଅଧିକାର ସବୁ ରାଜ୍ୟରେ ସମାନ ଭାବରେ ତାଙ୍କର ବାଣ୍ଟି ଦେଇଛନ୍ତି। କିନ୍ତୁ ଆମେ ଶିକ୍ଷା ହେଉଛି ଆମ ପ୍ରଗତିର ମେରୁଦଣ୍ଡ। ଆମେ ହେଉଛୁ ଶିକ୍ଷକ, ଯିଏକି ଦେଶର ଭବିଷ୍ୟତ ଗଠନ କରୁଛୁ। ଯଦି ଆମକୁ ଏଇ ପ୍ରକାର ରାଜରାସ୍ତାରେ ବସିକି ଆମ ହକ୍ ପାଇଁ ଆନ୍ଦୋଳନ କରିବାକୁ ପଡ଼େ, ତାହେଲେ ଶିକ୍ଷାର ମାନଦଣ୍ଡ କ'ଣ ହେବ? ଶିକ୍ଷାର୍ଥୀମାନେ କି ଶିକ୍ଷା ପାଇବେ ଏଥିରୁ, ଯେ ଆମେ ସବୁ ପରିଶ୍ରମ କଲା ପରେ ବି ଆମକୁ ନିଜର ଅଧିକାର ମିଳୁନି? ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଦାବି କରୁଛୁ ଆମେ ସମସ୍ତେ ଯେ ଆମର ଅଧିକାର ମିଳୁ, ଆମକୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ମିଳୁ, ଯାହାଫଳରେ କି ଶିକ୍ଷାର ମାନଦଣ୍ଡ ସୁଦୃଢ଼ ହେବ ଆଉ ଦେଶ ଆଗକୁ ଯିବ। ଧନ୍ୟବାଦ।
ଆପଣଙ୍କ ପାରିବାରିକ ପରିସ୍ଥିତି ଆଜ୍ଞା କ'ଣ, କେମିତି କ'ଣ? ଆପଣଙ୍କ ବାପା କ'ଣ କରନ୍ତି? ଆପଣ ଯେତେବେଳେ ଚାକିରି ପାଇଥିଲେ ନିହାତି ଆପଣ ଘରେ ଖୁସି ହେଇଥିବେ। ଆଜି ଯେତେବେଳେ ଆପଣ ଆସିକି ଆନ୍ଦୋଳନରେ ଯୋଗ ଦେଉଛନ୍ତି, ଆପଣ ଘର ଲୋକଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ନିହାତି ଭାବରେ ଆମ ଶିକ୍ଷା, ଆମ ଚାଷୀ ପରିବାର, ବାପା ମାଆଙ୍କ ସ୍ୱଳ୍ପ ଦରମା, ମୁଁ ଘରର ବଡ଼ ଝିଅ, ତ ବାପା ମା' ପାଠ ପଢ଼େଇଛନ୍ତି ଆମେ ଭାଇ ଭଉଣୀ 3 ଜଣ, ତାଙ୍କୁ ମଣିଷ କରିକି ଯେମିତିକି ଆମେ ଭଲ ଦରମାରେ ଚାକିରି କରିପାରିବୁ। ଯଦି ଆମେ ଏଇଠି ରାଜରାସ୍ତାରେ ବସିବୁ, ଏତେ ଭଲ ପାଠ ପଢ଼ିକି ଚାକିରି ଏକ୍ଜାମ୍ ଦେଇକି କ୍ୱାଲିଫାଏ କରିକି ଆସିକି ଏଠି ତିନି ତିନି ଥର ଏକ୍ଜାମ୍ ଦେଇକି ଆମେ ପାଇଛୁ, ତଥାପି ବି ଆମେ ଏତିକି ଦରମାରେ ଆମେ ନିଜର ପରିବାର ପ୍ରତିପୋଷଣ କରିପାରୁନାହୁଁ।
ପୁଣି ଥରେ ରାଜରାସ୍ତାରେ ଯୁବପିଢ଼ି, ଏବେ ଛାତ୍ରଛାତ୍ରୀ ନୁହନ୍ତି, ଖୋଦ୍ ଶିକ୍ଷକମାନେ ଆସିକି ପୁଣି ଥରେ ଧାରଣା ଦେଇଛନ୍ତି। ମୁଁ ପୁଣି ଥରେ ଏଇଥିପାଇଁ କହୁଛି, କ'ଣ ପାଇଁ କି ଏଇ ଯେଉଁ ଆମ ପଛରେ ଆପଣ ଭିଡ଼ ଦେଖିପାରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ସେମାନେ ଯେତେ ଥର ବିଧାନସଭା ହେଲାଣି ନୂଆ ସରକାର ଆସିଲା ପରେ ସେତିକି ଥର ସେମାନେ ଆସିଛନ୍ତି, ଧାରଣା ଦେଇଛନ୍ତି, ଯେଉଁ ତଣ୍ଟି ଫଟା ଚିତ୍କାର କରିକି ସରକାରଙ୍କୁ ନିଜ ଦାବି ଜଣାଇଛନ୍ତି, ମିଛ ପ୍ରତିଶ୍ରୁତି ପାଇଛନ୍ତି, ପୁଣି ରିଟର୍ଣ୍ଣ ଯାଇଛନ୍ତି, ପୁଣି ଆସିଛନ୍ତି। ତ ଏଇ ଯେଉଁ ପୁଣି ଶବ୍ଦଟା ତାଙ୍କର ଡିକ୍ସନାରୀରେ ଆଜ୍ଞା ଲେଖା ହେଇଯାଇଛି। ଯେଉଁ ଖରା ଆଜ୍ଞା ହେଉଛି, 40 ଉପରେ ଡିଗ୍ରୀର ଖରା ହେଉଛି, ସେ ଜାଗାରେ ଆପଣ ଦେଖିବେ ଶିକ୍ଷକମାନେ ଆସିକି ବର୍ତ୍ତମାନ କେବଳ ଏତିକି ଦାବି ତାଙ୍କର ନେଇକି ଆସିଛନ୍ତି କି ତାଙ୍କୁ ରେଗୁଲାର କରାଯାଉ, ଯେଉଁ କଥା ନିଜେ ତାଙ୍କୁ ସରକାର ଗତ ଡିସେମ୍ବର 2025ର ବିଧାନସଭା ଅଧିବେଶନ ସମୟରେ କହିଥିଲେ, ତାକୁ ପୂରଣ କରାଯାଉ। ଆମ ପାଖରେ ତାଙ୍କ ସଭାପତି ମହୋଦୟ ଅଛନ୍ତି, ଆମେ ତାଙ୍କ ସହିତ କିଛି ଆଲୋଚନା ଏ ବିଷୟରେ କରିବା। ଆଜ୍ଞା, ଆପଣଙ୍କୁ ଆମେ ଗତ ଥର ଦେଖିବାକୁ ପାଇଥିଲୁ, ଆପଣ ଠିକ୍ ଏଇ ବିଧାନସଭା ସମୟରେ ଆସିଥିଲେ, ଏବଂ ଆପଣଙ୍କ ଦାବି ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ। ପୁଣି ଏମିତି କ'ଣ ଆପଣଙ୍କର ବାଧ୍ୟତା ହେଇଗଲା, ପୁଣି ଆପଣମାନେ ଏତେ ସଂଖ୍ୟାରେ ଆସିଲେ, ଆଜି ପୁଣି ବସିଛନ୍ତି ଖରା ତରାରେ, ଏତେ ମହିଳାଙ୍କୁ ନେଇ, ଏତେ ଯୁବତୀଙ୍କୁ ନେଇକି ଆସିଛନ୍ତି, ଶିକ୍ଷୟିତ୍ରୀମାନଙ୍କୁ ନେଇକି ଆସିଛନ୍ତି, ଆପଣମାନେ ନିଜେ ଆସିକି ଏଠି ତାତିରେ ବସିଛନ୍ତି, କ'ଣ ଏମିତି ଅସୁବିଧା?
ଯେ ଆମେ ଆଜି ନୁହଁ, କାଲିଠାରୁ ଆସିକି ବସିଲୁଣି। ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ 22 ଅଗଷ୍ଟ 2025ରେ ଯେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରାଗଲା, ତାର ଘୋଷଣାର କେବଳ ସରକାରୀ ନିର୍ଦ୍ଦେଶନାମା ମୁଖ୍ୟମନ୍ତ୍ରୀ ଦେଇଦିଅନ୍ତୁ। ଏଇଟା ହେଉଛି ଆମର ମୁଖ୍ୟ ଦାବି ଯେ 22 ଅଗଷ୍ଟ 2025ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ ଯେ କନିଷ୍ଠ ଶିକ୍ଷକମାନେ ନିୟମିତ ହେଇଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକମାନେ ନିୟମିତ ହେଇନାହାନ୍ତି। ଯେଉଁ ଯୋଜନା ଭିତ୍ତିକ ଥିଲେ ସେଇ ଯୋଜନା ଭିତ୍ତିକ। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବି ବିଭିନ୍ନ ଜିଲ୍ଲାରେ ଡିଓ ଡିପିସି ମାନେ ଚିଠି କରୁଛନ୍ତି ଚୁକ୍ତି ନବୀକରଣ କରିବା ପାଇଁ, ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଜିଲ୍ଲା ସ୍ତରରେ ଥିବା ଅଧିକାରୀମାନେ ବି ମାନୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଜିଲ୍ଲା ସ୍ତରରେ ଥିବା ଅଧିକାରୀମାନେ ବି କାର୍ଯ୍ୟକାରୀ କରୁନାହାନ୍ତି। ଆମେ ଏତିକି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଦାରଖ କରନ୍ତୁ, କ୍ଷମତା ବାହାରେ ଆଉ ଗୋଟେ କିଏ କ୍ଷମତା ଅଛି ଯେ ଶାସନ ମୁଖ୍ୟ, ମୁଖ୍ୟମନ୍ତ୍ରୀ ଶାସନ ଚଲାଉଛନ୍ତି, ସେ ଶାସନ ମୁଖ୍ୟ ନିର୍ଦ୍ଦେଶ ଦେଇ ସାରିଲା ପରେ ସେ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନି, ସେ ଘୋଷଣା କାର୍ଯ୍ୟକାରୀ ହେଉନି। ଆଜି ପର୍ଯ୍ୟନ୍ତ ଯୋଜନା ଭିତ୍ତିକ ହେଇକି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ 7 7 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଆମର ମୃତ୍ୟୁବରଣ କଲେଣି, ତାଙ୍କୁ ଏକ ଟଙ୍କାର ସରକାରୀ ସହାୟତା ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କେବଳ ଘୋଷଣାରେ ସୀମିତ, ପାଣିର ଗାର ହେଇକି ରହିଯାଇଛି। ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କାର୍ଯ୍ୟକାରୀ କରିକି ସରକାରୀ ନିର୍ଦ୍ଦେଶନାମା ନ ପ୍ରକାଶ ପାଇବ, ସେ ପର୍ଯ୍ୟନ୍ତ ଆମର 13 ଜଣ ଆମରଣ ଅନଶନ କରୁଛନ୍ତି ଏବଂ ଆଗାମୀ ଦିନରେ ଏଇ 13 ଜଣରୁ 1300 ହେବ, 13,000 ହେବ। ଯାହା ବି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଦାୟୀ ରହିବେ। ସ୍କୁଲ ଯେଉଁ ବନ୍ଦ ରହିବ ଏବଂ ପିଲାଙ୍କର ଯେଉଁ ପାଠପଢ଼ା କ୍ଷତି ହେବ, ତା ପାଇଁ ସରକାରଙ୍କର ଯେଉଁ ଉତ୍ତରଦାୟିତ୍ୱ ଥିଲା ପିଲାଙ୍କ ପ୍ରତି, ସରକାର ଯଦି ସେ କାର୍ଯ୍ୟ ନ କରିପାରୁଛନ୍ତି, ତାହେଲେ ସେମାନଙ୍କର ବି ପାଠପଢ଼ା କ୍ଷତିଗ୍ରସ୍ତ ହେବ ଏବଂ ତା ପାଇଁ ସରକାର ମଧ୍ୟ ଦାୟୀ ରହିବେ।
ଧନ୍ୟବାଦ ଆଜ୍ଞା। ଆପଣଠୁ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କ ନଲେଜରେ ଥିବ ନା ନାହିଁ ମୁଁ ଜାଣିପାରୁନି, କିନ୍ତୁ ଆଉଟସୋର୍ସିଂ କର୍ମଚାରୀ ବିଗତ 7-8 ଦିନ ହେଲାଣି ଆସିକି ଏଠି ବସିଥିଲେ, ରାତି ରାତି ଏଠି ରାସ୍ତା ଉପରେ ବିତାଉଥିଲେ। ଗତକାଲି କିନ୍ତୁ ବହୁତ ଉଦ୍ୟମ ପରେ ତାଙ୍କର ଦାବି ଗୁଡ଼ାକ ସରକାର ଶୁଣିଥିବା ଯାହା ଆମେ ଶୁଣିବାକୁ ପାଇଲୁ। ତାଙ୍କୁ କେଜାଣି ଲିଖିତ ପ୍ରତିଶ୍ରୁତି ଦିଆହେଇଛି ନା ନାହିଁ, ଆମେ ସେଇଟା ବି କନଫର୍ମ ନାହୁଁ, କିନ୍ତୁ ସେମାନେ ଗତକାଲିଠୁ ତାଙ୍କ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ବହୁ ସଂଖ୍ୟାରେ ସେମାନେ ଆପଣଙ୍କ ପରି ସଂଖ୍ୟାରେ ଆସିଥିଲେ। ତ ଆପଣ ଏଥର ଯେଉଁ ଆସିଛନ୍ତି, ଆପଣ ଲିଖିତ ପ୍ରତିଶ୍ରୁତି ନେଇକି ଯିବେ ନା ଏମିତି କଥାରେ ଯେମିତି ଗତଥର ଶୁଣିକି ପଳେଇଥିଲେ ସେମିତି ଆପଣ ପଳେଇବେ, କ'ଣ ଭାବିକି ଆସିଛନ୍ତି?
ଆମେ ତ କଥାରେ ଅନେକ ଥର ଶୁଣିକି ଯାଇଛୁ। ସେମାନେ ଆମକୁ ଛୋଟ ପିଲାଙ୍କ ଭଳି ବୁଝେଇ ଦେଇଥିଲେ, ଧମକି ବି ମଧ୍ୟ ଦେଇଥିଲେ, ଯଦି ତମେମାନେ ସ୍କୁଲକୁ ନ ଯିବ ଆମେ ତମ ପ୍ରତି ଆକ୍ସନ୍ ନେବୁ ବା ଚାକିରି ନେଇଯିବୁ, ଏମିତି କହିଥିଲେ। ତେଣୁ ଆମେ ସେଥର ସେମାନଙ୍କ କଥାକୁ ବିଶ୍ୱାସ କରି ପଳେଇଥିଲୁ, କିନ୍ତୁ ଏଥର ଆଉ ସେ ଭୁଲ କରିବୁନି। ଆଉ ଆମେ ବି ଏବେ ପିଲାଙ୍କର ପରୀକ୍ଷା ସରିଯାଇଛି, ସ୍କୁଲରେ ବି କୌଣସି ହାମ୍ପର ହେବାର ନାହିଁ। ତେଣୁ ଆମେ ଛୁଟି ସମୟରେ ବା ସ୍କୁଲର ପିଲାଙ୍କ ପାଠ ସରିବା ପରେ କୌଣସି ଚାପ ବା କାର୍ଯ୍ୟ ନଥିବା ସମୟରେ ଆନ୍ଦୋଳନ କରିଛୁ। ଆଉ ଏଇଥର ହିଁ ଆମେ ନିଷ୍ପତ୍ତି ନେଇକି ଆସିଛୁ, ସରକାର ଯେଉଁ ବାରମ୍ବାର କଥା ପରେ କଥା ବଦଳାଉଛନ୍ତି, ଲୁଚକାଳି ଖେଳ ଖେଳୁଛନ୍ତି, ସେ ଆମକୁ ଲିଖିତ ମାଧ୍ୟମରେ ଜଣାନ୍ତୁ କେବେ ଆମର ଯେଉଁ ରେଗୁଲାର ହେବ ବା ରେଗୁଲାର ଚିଠିଟା କେବେ ବାହାର କରିବେ। ଯଦି ସରକାରଙ୍କ ପାଖରେ ଅର୍ଥ ନାହିଁ, ଠିକ୍ ଅଛି, ଆମକୁ ପଇସା ଆମେ ଏବେ ଚାହୁଁନୁ, ସରକାରଙ୍କର ଯେବେ ଅର୍ଥ ହେବ ସରକାର ଦେବେ, କିନ୍ତୁ ରେଗୁଲାର ଯେଉଁ ଆମେ ଚାକିରି କରୁଛୁ ତାର ଉପଯୁକ୍ତ ସମ୍ମାନ। ଗୋଟିଏ ଛାତ ତଳେ ଆମେ ଅଛୁ, ଆମ ଭିତରେ ଅଛନ୍ତି କିଏ ରେଗୁଲାରର ସମ୍ମାନ ପାଉଛି, ଆମେ କିନ୍ତୁ ଠିକା ଭାବରେ ଖଟୁଛୁ, ଯେଉଁଟାକି ମାନେ ଆମର ଚାକିରି କରିଛୁ ବୋଲି ସେ ସମୟଟା ଗଣତି ହେଉନି। ଆମେ ଧରନ୍ତୁ ଚାକିରି କରିବୁ 30 ବର୍ଷ, ଆମେ ବର୍ତ୍ତମାନ 2 ବର୍ଷ ପାଖାପାଖି ଚାକିରିରେ ଜଏନ୍ କଲୁଣୁ, କିନ୍ତୁ ଏ 2 ବର୍ଷଟା ଆମର ଗଣତି ହେବ ନାହିଁ। ଏଇଆ ହେଉଛି କଥା। ତେଣୁ ସରକାର ଆଜି ଆମେ ଯେଉଁ ଷ୍ଟ୍ରାଇକ୍ କରିଛୁ, କେବେ ସରକାର ତାର ତାରିଖ ଲେଖିକି ଦିଅନ୍ତୁ, ନହେଲେ ଶୀଘ୍ର ଚିଠି ବାହାରି କରନ୍ତୁ, ଆମେ ଆରାମରେ ଉଠିକି ପଳେଇବୁ।
ଆଚ୍ଛା, ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି। ଭାଇ, ଆପଣ କୁହନ୍ତୁ, ଚାକିରି କଲା ପରେ ବି ଯଦି ଆପଣ ଆଜି ଆସିକି ଶାନ୍ତିରେ ଛୁଟି ଚାଲିଛି, ଛୁଟିରେ ଆପଣ କୁଆଡ଼େ ଶାନ୍ତିରେ ବୁଲିଯିବା କଥା, ଲୋକ ଭାବିବେ କି ଟିଚର ମାନେ ବହୁତ ଦରମା ପାଉଛନ୍ତି, ବହୁତ ଭଲରେ ଅଛନ୍ତି, କିନ୍ତୁ ପରିସ୍ଥିତି ଯଦି ଦେଖିବା ଆପଣମାନଙ୍କର, ଆପଣମାନେ ଆସିକି ଛୁଟି ଦିନରେ ଘରଦ୍ୱାର ଛାଡ଼ିକି ଆସିକି ଏଠି ଧାରଣାରେ ବସିଛନ୍ତି, ଆପଣ ଏଥିପାଇଁ କାହାକୁ ଦାୟୀ କରିବେ?
ଏଥିପାଇଁ ନିହାତି ଭାବେ ମୁଁ ଯଦି ଦାୟୀ କରିବାକୁ ଚାହିଁବି, ତାହେଲେ ଏଥିପାଇଁ ଆମର ଯେଉଁ ଲୋକକୁ ସରକାର ବୋଲାଉଥିବା ମୋହନ ସରକାର, ସିଏ ହିଁ ଏକମାତ୍ର ଦାୟୀ। କାରଣ ଆଜି ବିଗତ ଅଗଷ୍ଟ ମାସ 22 ତାରିଖରେ 2025 ମସିହାରେ ସିଏ ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିଦେଲେ ଯେ ଆଜିଠାରୁ ଆମର ଯେଉଁ କନିଷ୍ଠ ଶିକ୍ଷକମାନେ ଅଛନ୍ତି, ସ୍କିମାଟିକ୍ ଭାବେ କାର୍ଯ୍ୟ କରୁଛନ୍ତି, ସେମାନେ ନିୟମିତ ହେଲେ। ଏବଂ ତାପରେ ବିଭିନ୍ନ ସଭା ସମିତିରେ ଆମର ଯେଉଁ ହେଇଥିଲା ରାଜ୍ୟସ୍ତରୀୟ ଯେଉଁଟା ବିଜ୍ଞାନ ମେଳା, ସେଠି ଗଣଶିକ୍ଷା ମନ୍ତ୍ରୀ ବି ନିଜେ ଘୋଷଣା କଲେ ଯେ କନିଷ୍ଠ ଶିକ୍ଷକମାନେ ନିୟମିତ ହେଇଗଲେ। କିନ୍ତୁ ଆଗେ ଆଜି ପର୍ଯ୍ୟନ୍ତ ତାଙ୍କର ଘୋଷଣା କେବଳ ଘୋଷଣାରେ ରହିଯାଇଛି। ଆମେ ବାରମ୍ବାର ଆନ୍ଦୋଳନ ମାଧ୍ୟମରେ ହେଉ, ଆଲୋଚନା ମାଧ୍ୟମରେ ହେଉ, ତାଙ୍କୁ ସରକାରଙ୍କୁ ଆପ୍ରୋଚ୍ କରିଛୁ, କିନ୍ତୁ ତାଙ୍କର ସେଇ ଗୋଟିଏ କଥା ଯେ କାମ ଚାଲିଛି। ଏ କାମଟା ଆଉ କେତେ ଦିନ ଚାଲିବ ଆଜ୍ଞା? ଆମେ କ'ଣ ସେମିତି ହିଁ ରହିଯିବୁ? ତାହେଲେ ଆପଣ ଖାଲି ଯେଉଁ କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରୁଛୁ, ଏ କଥାଟା କ'ଣ ଖାଲି କଥାରେ ନା ଆପଣମାନେ କ'ଣ ଖାଲି ବାକ୍ୟବୀର, କର୍ମବୀର ନୁହନ୍ତି? ଆଜି ଆମେ ଆଜି ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ, ଆଉ ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଆମ ଦାବି ସରକାର ନ ଶୁଣିଛନ୍ତି ଏବଂ ଆମକୁ ପ୍ରତ୍ୟକ୍ଷରେ ଆସି ବାଇଟ୍ ଦେଇକି କହିନାହାନ୍ତି ଯେ ତମେମାନେ ଏଇ ଦିନଠାରୁ ରେଗୁଲାର ହେଲ ବୋଲି। ଆମେ ଆଉ ଆମର ଅନଶନ କାଲିଠାରୁ ଆରମ୍ଭ ହେଇଛି। ଏଯାବତ୍ 14 ଜଣ ଆମର କନିଷ୍ଠ ଶିକ୍ଷକ ଆମରଣ ଅନଶନରେ ବସିଛନ୍ତି। ସେମାନେ ଏପର୍ଯ୍ୟନ୍ତ ବି ବସିଛନ୍ତି ଏବଂ ବସିବେ ବି। ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ଏବଂ ଆମରଣ ଅନଶନ ବି ଚାଲୁ ରହିବ। ଯଦି ଶିକ୍ଷକମାନେ ଆଜି ଏଇ ଅବସ୍ଥାରେ, ତାହେଲେ ଦେଶକୁ ଯେଉଁମାନେ ଗଢ଼ୁଛନ୍ତି ତାଙ୍କ ଅବସ୍ଥା ଯଦି ଏଇଆ, ତାହେଲେ ଦେଶର ଅବସ୍ଥା ଆଗାମୀ ଦିନରେ କ'ଣ ହେବ? ଯେଉଁ ସରକାର ନାରା ଦେଉଛନ୍ତି ଯେ ଆଗାମୀ କିଛି ବର୍ଷ ମାଧ୍ୟମରେ ଆମେ ଓଡ଼ିଶାକୁ ସୁନାର ଓଡ଼ିଶା କରିବୁ, ସମ୍ପୂର୍ଣ୍ଣ ରୂପରେ ବେକାରୀ ସମସ୍ୟା ଦୂରେଇ ଦେବୁ, ସବୁ ଘରେ ଘରେ ଆମେ ଚାକିରି ସୃଷ୍ଟି କରିବୁ, ସେ କଥା କେବଳ କଥାରେ ରହିଗଲା ଆଜ୍ଞା। ଏପର୍ଯ୍ୟନ୍ତ ସରକାରଙ୍କୁ ଏକ ବର୍ଷରୁ ଅଧିକ ହେଇଗଲାଣି, କିନ୍ତୁ ତାଙ୍କ କଥା କଥାରେ ରହିଯାଇଛି। ଏପର୍ଯ୍ୟନ୍ତ କୌଣସି ଗୋଟିଏ କାର୍ଯ୍ୟ ଆମେ ଦେଖିନାହୁଁ। ସରକାର ସାମାଜିକ ଦାୟିତ୍ୱକୁ ଭୁଲି ଯାଇଛନ୍ତି, ଲୋକଙ୍କ ଅଧିକାର କଥା ଭୁଲି ଯାଇଛନ୍ତି, କୁମ୍ଭୀର ଗଭୀର ନିଦ୍ରାରେ ଶୋଇଯାଇଛନ୍ତି। ଏ ଲଢ଼େଇ ସେତେଦିନ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ସରକାରଙ୍କର ସେ ଗଭୀର ନିଦ୍ରା ନ ଭାଙ୍ଗିଛେ, ସରକାରଙ୍କର ଗାଦି ଟଳମଳ ନ ହେଇଛେ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଆମେ ଜାରି ରଖିବୁ।
ଧନ୍ୟବାଦ। ମୁଁ ଆଜ୍ଞା ଭିଡ଼ିଓ ଶେଷ କଲା ପୂର୍ବରୁ ବିଶେଷ କିଛି କହିବିନି। କେବଳ ଗୋଟିଏ କମନ୍ ଜିନିଷ ଯେଉଁଟାକି ଆପଣମାନେ ସବୁ ବୁଝିପାରିବେ, ତାହା ହେଉଛି କି ଆପଣ ଯାଆନ୍ତୁ ଡେଲ୍ଟା ଛକ, ଯେ ଆମ ଭୁବନେଶ୍ୱର ଡେଲ୍ଟା ଛକ କିମ୍ବା ଯେଉଁ ଆମର କ୍ରାଉନ୍ ହୋଟେଲ ପାଖ ସିଆର୍ପି ଛକ, ସେଠି ଆଜ୍ଞା ଲେବର ମାନେ ଛିଡ଼ା ହୁଅନ୍ତି। ଗୋଟେ ରାଜମିସ୍ତ୍ରୀକୁ ଆପଣ ମୂଲେଇକି ଦେଖନ୍ତୁ, 800 ଟଙ୍କା ଆଜ୍ଞା କହିବ। 8 ଘଣ୍ଟା ମଜୁରୀ କରିବ ନା ନାହିଁ, 800 ଟଙ୍କା କହିବ। ମାନେ କହିବାକୁ ଗଲେ ସିଏ ବି ଆଜ୍ଞା ମିନିମମ୍ 24,000 ଟଙ୍କା ଯଦି ଡେଲି ଖଟେ 24,000 ଟଙ୍କା ପାଇବ। କିନ୍ତୁ ଯଦି ତାର ଟ୍ୟାଲେଣ୍ଟର ମାନେ ଯେଉଁଭଳିଆ ମୂଲ୍ୟ ଅଛି ବର୍ତ୍ତମାନ ଯୁଗରେ, ଆପଣ ଏଇ ଯୁବପିଢ଼ିଙ୍କୁ ଟିକେ ଦେଖନ୍ତୁ ଆଜ୍ଞା। ଆଙ୍କ ଭିତରୁ ଆପଣ ଯଦି ଖୁଣିକି ବାହାର କରିଦେବେ, ଆଙ୍କ ଚେହେରା ଦେଖନ୍ତୁ, ଆଙ୍କର ଆଟିଟ୍ୟୁଡ଼ ଆପଣ ଦେଖନ୍ତୁ, ଆଙ୍କର ଯେଉଁ ବ୍ୟକ୍ତିତ୍ୱ ଆପଣ ଦେଖନ୍ତୁ। ଯଦି ଏମାନଙ୍କ ଭିତରୁ କେହି ବି ଆପଣଙ୍କୁ ଅଣ୍ଡର ସ୍କିଲ୍ଡ ଲାଗୁଛନ୍ତି, ଅଣ୍ଡର କ୍ୱାଲିଫାଏଡ଼ ଲାଗୁଛନ୍ତି, ତାହେଲେ ଆପଣ ଜଣେଇବେ ଆଜ୍ଞା। କିନ୍ତୁ ଲାଭ କ'ଣ ସେ ସ୍କିଲ୍ର, ଲାଭ କ'ଣ ସେ ଟ୍ୟାଲେଣ୍ଟର, ଯେତେବେଳେ ଏହି ଯୁବପିଢ଼ି ଆମର ମାନେ ଆସିକି ରାଜରାସ୍ତାରେ ଏଇଥିପାଇଁ ଧାରଣାରେ ବସିବେ, କାରଣ ଯେଉଁ ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଥିଲା ସେ ପ୍ରତିଶ୍ରୁତି ସରକାର ପାଳନ କରୁନାହାନ୍ତି। ମାତ୍ର 14,000 ଟଙ୍କା, ମାନେ ଦୈନିକ 400ରୁ 450 ଟଙ୍କାରେ ସେମାନଙ୍କୁ ସ୍କୁଲରେ ପିଲାମାନଙ୍କ ପାଠପଢ଼ା କଥା କେୟାର ନେବାକୁ ପଡ଼ୁଛି, ତାଙ୍କ ପିଲାମାନଙ୍କ ଭଲମନ୍ଦ କଥା ସେମାନଙ୍କୁ ଚିନ୍ତା କରିବାକୁ ପଡ଼ୁଛି, ତା ବ୍ୟତୀତ ତାଙ୍କର ଫ୍ୟୁଚରର ଚିନ୍ତା ବି ତାଙ୍କୁ କରିବାକୁ ପଡ଼ୁଛି, ବାପା ମାଆଙ୍କ ଆଶା କଥା ଚିନ୍ତା, ବାପା ମାଆଙ୍କ ସ୍ୱପ୍ନ କଥା ଚିନ୍ତା କରିବାକୁ ପଡ଼ୁଛି। 14,000 ଟଙ୍କା ଆଜିକାଲି ଆଜ୍ଞା କେହି ଏମିତି ଦରମା ପାଆନ୍ତିନି, କଣ୍ଟ୍ରାକ୍ଟ ଲେବର ବି ପାଆନ୍ତିନି। କିନ୍ତୁ ଆଜିକା ଦିନରେ ଆପଣ ଦେଖନ୍ତୁ ଅବସ୍ଥା କ'ଣ ହେଲାଣି। ଯଦି ଶିକ୍ଷକମାନଙ୍କର ଏଇ ଅବସ୍ଥା, ତାହେଲେ ଶିକ୍ଷାର୍ଥୀମାନଙ୍କର କ'ଣ ଉନ୍ନତି ହେବ, ସେଇଟା ଆପଣମାନେ ହିଁ ଆମକୁ ବେଟର୍ କହିବେ। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହିତ ଅର୍ଣ୍ଣବ ମହାନ୍ତିଙ୍କ ରିପୋର୍ଟ, ସାଙ୍ଗ ଷ୍ଟୋରି।